ନାଇଁ, ସେଇ ସାବିତ୍ରୀରେ ତ ପୂଜା କରନ୍ତି, ଆଉ ଅନ୍ୟ ଦିନ ପଚାରନ୍ତିନି।
ଅନ୍ୟ ଦିନ 1500 ଟଙ୍କାର ଫଳ।
1500 ଟଙ୍କାର ଫଳ ଏଇଟା। ଅବଭିୟସଲି ଏଇଟା 15, କାରଣ ଫ୍ରୁଟ୍ ରେଟ୍ ଆଜି ଆକାଶ ଛୁଆଁ। ଏମିତି ବି ଆପଣ ଦେଖନ୍ତୁ, ଆହୁରି ମୁଁ କଦଳୀ କିଣିନି।
ସାବିତ୍ରୀ ନୁହେଁ ଯେ ଖାଲି ତମେ ସେଇ ଗୋଟେ ଦିନ ପୂଜା କରିବ, ସ୍ୱାମୀକି ଆକ୍ଚୁଆଲି ସବୁଦିନ ସମ୍ମାନ କରିବାଟା।
ରାତି ପାହିଲେ ସାବିତ୍ରୀ। ପ୍ରତ୍ୟେକଟି ହିନ୍ଦୁ ଧର୍ମର ସଧବା ନାରୀ ଚାତକ ଭଳି ଉତ୍କଣ୍ଠାର ସହିତ ଚାହିଁ ରହିଥାନ୍ତି ବର୍ଷକର ଏହି ଗୋଟିଏ ଦିନକୁ। ରାତି ପାହିଲେ ସାବିତ୍ରୀ, ସେଥିପାଇଁ ଆଜି ଫଳ ମାର୍କେଟରେ ନାହିଁ ନଥିବା ଭିଡ଼ ଆଜି ପରିଲକ୍ଷିତ ହେଉଛି। ସଧବା ନାରୀଟିଏ ଆଜି ଶାଢ଼ୀ, ଶଙ୍ଖା, ସିନ୍ଦୁର, ଚୁଡ଼ି ସହିତ ଫଳ କିଣିବା ପାଇଁ ଆଜି ପରିବା ମାର୍କେଟ ଆସିଛି। ଦର୍ଶକ ବନ୍ଧୁ, ଆଜି ସକାଳୁ କ୍ରମାଗତ ଭାବେ ଝିପିଝିପି ବର୍ଷା ହେଉଛି। ତଥାପି ବର୍ଷାକୁ ଖାତିର ନ କରି ନାରୀଟିଏ ବା ସାବିତ୍ରୀ ତା ସତ୍ୟବାନର ଦୀର୍ଘାୟୁ କାମନା କରି ସତ୍ୟବାନର ମଙ୍ଗଳ ନିମନ୍ତେ ଆଜି ଫଳ ମାର୍କେଟ ଆସିଛି। ରାତି ପାହିଲେ ସେ ସାବିତ୍ରୀ ବ୍ରତ କରିବ, ସେଥିପାଇଁ ଫଳର ରେଟ୍ ମଧ୍ୟ ବଢ଼ିଛି। ତ ଆସୁନ ଆମେ କଥା ହେବା, ସାବିତ୍ରୀ ଅଛନ୍ତି, ସତ୍ୟବାନ ମାନେ ମଧ୍ୟ ଅଛନ୍ତି। କାଲି ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ଏମିତି ପୂଜା କରିକି ଫଳ ଫୂଳ କିଣାକିଣି କରିକି ପାଳନ କରୁ। ଏତେ ବର୍ଷା ବି ହେଉଛି, ସେଥିରେ ଆସିବା ପାଇଁ ପଡ଼ିଛି କିଣାକିଣି କରିବା ପାଇଁ ଆଉ।
କିନ୍ତୁ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ପ୍ରତିବର୍ଷ ଏମିତି ପାଳନ କରନ୍ତି?
ହଁ, ପ୍ରତିବର୍ଷ ଯେମିତି ହବା କଥା ସବୁ ବର୍ଷ ସେମିତି ଆମେ ପାଳନ କରୁ।
କ'ଣ କେମିତି ଗାଧେଇ ପାଧେଇ କ'ଣ କେମିତି ଆଶୀର୍ବାଦ ନିଅନ୍ତି?
ହଁ, ଗାଧେଇ ପାଧେଇ ସବୁ ପୂଜା ସାମଗ୍ରୀ ନେଇ ମନ୍ଦିର ଯାଇ ଆସିକି ସ୍ୱାମୀକି ପୂଜା କରୁ, ତାପରେ ବ୍ରତ ଭାଙ୍ଗୁ।
ବର୍ଷ ତମାମ ପୂଜା କରନ୍ତି ନା କାଲି ଗୋଟେ ଦିନ?
ଏମିତି କିଛି ନାହିଁ, ସେମିତି କିଛି ନାହିଁ। ଆକ୍ଚୁଆଲି ସାବିତ୍ରୀ ନୁହେଁ ଯେ ଖାଲି ତମେ ସେଇ ଗୋଟେ ଦିନ ପୂଜା କରିବ, ସ୍ୱାମୀକି ଆକ୍ଚୁଆଲି ସବୁଦିନ ସମ୍ମାନ କରିବାଟା ଉଚିତ।
ଭୁବନେଶ୍ୱରରେ ବହୁତ ରେଟ୍ ଅଛି ଫ୍ରୁଟ୍ସ ରେଟ୍।
କୋଉଠୁ ଆପଣ ଆସିଥିଲେ ଆଜ୍ଞା?
ମୁଁ ନାଗପୁରରେ ରହୁଛି, ମୁଁ ଏଠିକି ଆସିଛି ଏବେ, ତ ଏଠି ବହୁତ ରେଟ୍।
ଆଚ୍ଛା, ଏଥର ପ୍ରଥମ ସାବିତ୍ରୀ ପାଳୁଛନ୍ତି?
ଏଠି
ଏଠି ପ୍ରଥମ ସାବିତ୍ରୀ ପାଳୁଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱରରେ, ହଁ, ଠିକ୍ ଅଛି।
କ'ଣ କେମିତି ଏକ୍ସପିରିଏନ୍ସ ରହୁଛି? ଫଳ ରେଟ୍ କେତେ କ'ଣ ଅଛି
ନାଇଁ, ଫଳ ରେଟ୍ ତ ଏଠି ମୋତେ ବହୁତ ଅଧିକା ଲାଗିଲା।
ଆଜ୍ଞା? ନାଗପୁରରେ କେମିତି କ'ଣ ରେଟ୍, ଏଠି କେମିତି ରେଟ୍?
ନାଗପୁରରେ ରେଟ୍ କମ୍। ହଁ, ଏକ୍ସାଇଟେଡ଼ ତ ଅଛୁ, ସେଥିପାଇଁ ତ ଫଳ ରେଟ୍ରେ ବି କିଣୁଛୁ।
ଆଜ୍ଞା, ବର୍ଷାକୁ ଖାତିର ନ କରି ଆପଣ ଆସୁଛନ୍ତି।
ହଁ।
କାଲି ସତ୍ୟବାନଙ୍କୁ ଆପଣଙ୍କ ସ୍ୱାମୀକି ପୁରା ସେମିତି ପୂଜା କରିବେ।
ହଁ, ଠିକ୍ ଅଛି। କାଲି ଉପବାସ କରିକି ଫ୍ରୁଟ୍ସ ଖାଇ ପୂଜା କରୁ ସ୍ୱାମୀଙ୍କର, ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ୟୁଜ୍ କରି ପୂଜା କରୁ।
ଆଜ୍ଞା,
30, 40, 50 ଏମିତିଆ ରେଟ୍ ଅଛି।
ରେଟ୍ ଠିକ୍ ଅଛି ନା ରେଟ୍ ବଢ଼ିଛି?
ରେଟ୍ ଟିକେ ଅଧିକ ଅଛି।
ବହୁତ ଅଧିକ ଅଛି ଆଜି, ତଥାପି ଆପଣ ପାଳିନ କରିବେ, ନିୟମ ରହେ
ହଁ, କରିବାକୁ ବି ବାଧ୍ୟ। ଆଉ ଏମିତି ପୂଜାବିଧି, ସପୁରୀ, ନଡ଼ିଆ, କଦଳୀ ସବୁ ନେଇ ପୂଜାବିଧି କରି ସ୍ୱାମୀକୁ ପୂଜାପୂଜି କରିକିରି ଶଙ୍ଖା ସିନ୍ଦୁର ବର୍ଷକୁ ଥରେ କରାହୁଏ। ଆଉ ସ୍ୱାମୀର ଭଲ ମନସ୍କାମନା ପୂର୍ଣ୍ଣ ପାଇଁ ଆଉ ତାଙ୍କର ଦୀର୍ଘ ଆୟୁଷ ପାଇଁ ଏମିତି କୁହାଯାଏ ଆଉ।
କ'ଣ?
ମୁଁ ଆସିଛି ବହୁତ ଦୂରରୁ, ସମ୍ ପାଖରୁ ଆସିଛି।
ଆଚ୍ଛା, କ'ଣ ପାଇଁ ଆଜି ସାବିତ୍ରୀ ବ୍ରତ ପାଇଁ ଆପଣ ଆସୁଛନ୍ତି?
ହଁ, ସବୁ କିଣାକିଣି କରିବା ପାଇଁ ଆସିଛି।
କ'ଣ କେମିତି ଫଳ ରେଟ୍ ଅଛି?
ବହୁତ ରେଟ୍ ଅଛି ସବୁ।
ବହୁତ ରେଟ୍।
ସବୁ କଦଳୀ।
କେତେ ଥିଲା, ଆଜି କେତେ ଅଛି?
ଆଗରୁ ଯାହା ଯେମିତି ଥିଲା, ମୁଁ ତ କେତେବେଳେ ଫଳ କିଣାକିଣି କରିନି। ଆଜି ଆସିଛି, ଦେଖୁଛି ସବୁ ରେଟ୍ ଅଛି।
ମାନେ ଆପଣ କେବେ କିଣନ୍ତିନି, ତାମାନେ ସବୁବେଳେ ସତ୍ୟବାନ ଆସି କିଣନ୍ତି? ହଁ,
ଆଜି ମୁଁ ଆସିଛି କିଣିବା ପାଇଁ ଆଉ।
ସବୁଦିନ ସତ୍ୟବାନ ଆପଣ ଆସୁଛନ୍ତି। ଆଚ୍ଛା, କାଲି କେମିତି କ'ଣ ପୂଜା କରିବେ ସାବିତ୍ରୀ?
ହୁଁ। ହଁ, ସବୁ କିଣାକିଣି କରିକି ନେଇକି ଯାଉଛି, ପୂଜା କରିବୁ ମନ୍ଦିରରେ।
ପୂଜା କେମିତି କରିବେ? ସ୍ୱାମୀଙ୍କ ଆଶୀର୍ବାଦ କେମିତି କ'ଣ ପୂଜା କରିବେ
ସ୍ୱାମୀଙ୍କ ଆଶୀର୍ବାଦ ତ ନିହାତି ନେବୁ ନା, ତାଙ୍କ ଆଶୀର୍ବାଦ ବିନା କିଛି ହବନି। ତେଣୁ ସବୁ କିଣାକିଣି କରିକି ନେଇଯାଉଛୁ, କାଲି ମନ୍ଦିରରେ ଯାଇକି ପୂଜା କରିବୁ, ଯାହା ଯେମିତି କରିବୁ ଆଉ।
ସବୁଦିନ? ମ୍ୟାଡ଼ାମ, କୋଉଠୁ ଭାଇ ଆସିଥିଲେ?
ମୁଁ ଆସିଥିଲି ଅଡ଼ଶରୁ।
ଆଚ୍ଛା, କ'ଣ ପାଇଁ ଆଜି ଆସିଛନ୍ତି?
ଏଇ ତ ସବୁ ନେବା ପାଇଁ ସାବିତ୍ରୀ ଇଏ ଫଳ ଆମ୍ବ, ପଣସ ସେଇ ସବୁ ଆଉ ଲିଚୁ।
କାଲି ପୂଜା ପାଇବେ, କେତେ ଖୁସି ଅଛନ୍ତି?
ହଁ, କାଲି ପୂଜା ସକାଶେ ତ ସବୁ ଖୁସି ଆଉ।
ହଁ, ସବୁବେଳେ ଖୁସି ଅଛନ୍ତି।
ଲିଚୁ କିଲୋ 250 ଟଙ୍କା ହେଇଯାଇଛି ଆଉ।
ରେଟ୍ କେମିତି କ'ଣ ଅଛି ଫଳ ରେଟ୍?
ଲିଚୁ 250, ଆମ୍ବ 100 100 ଦେଢ଼ କିଲୋ।
କେତେ 4 ଦିନ ତଳେ କେତେ ଥିଲା, ଆଜି କେତେ ବଢ଼ିଛି?
ହଁ, ବଢ଼ିଛି।
କେତେ ବଢ଼ିଛି, କେତେ ଭଳିଆ?
ହଁ, ତଥାପି ବଢ଼ିଛି 20 30 ଏମିତି ବଢ଼ିଯାଇଛି କିଲେକେ। ହଁ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ସାବିତ୍ରୀ କାଲି ଆପଣଙ୍କୁ ପୂଜା କରିବେ, ଖୁସି ଲାଗୁଛି?
ଆଜ୍ଞା।
ମାନେ ବର୍ଷ ସାରା ପୂଜା କରନ୍ତି ନା କାଲି ଗୋଟେ ଦିନ ପୂଜା କରିବେ?
ନାଇଁ, ସେଇ ସାବିତ୍ରୀରେ ତ ପୂଜା କରନ୍ତି, ଆଉ ଅନ୍ୟ ଦିନ ପଚାରନ୍ତିନି।
ଅନ୍ୟ ଦିନ କ'ଣ କରନ୍ତି? କାହିଁ ୟାକୁ ଆଣିନୁ, ପିଲା ପାଇଁ କାହିଁ ଏମିତି କୁହନ୍ତି?
ହଁ।
ସବୁଦିନେ ସିଏ ସତ୍ୟବାନ,
ହଁ, ସିଏ ସତ୍ୟବାନ, ଆମେ ଆଜି ଖାଲି ହେଇଯାଇଛୁ ସତ୍ୟବାନ ଆଉ।
କାଲି ଗୋଟେ ଦିନ ଆପଣ ସତ୍ୟବାନ ହେବେ।
ହଁ।
ବହୁତ ଅଧିକ ହେଇଯାଇଛି କହିବାକୁ ଗଲେ। ଆଉ କ'ଣ କରିବା ଏବେ ତ।
ଆଚ୍ଛା, ଆପଣ ଆଗରୁ ଯାହା ନେଇଥିଲେ ଅଧିକ ରେଟ୍ ଅଛି। ଆପଣ କାହା ପାଇଁ ବର୍ତ୍ତମାନ, କାହା ମାମା ପାଇଁ ନେଉଛନ୍ତି?
ହଁ, ଟିକେ ଅଧିକ ଅଛି। ମାମାଙ୍କ ପାଇଁ ନେଉଛି ଏବେ। ଆଜ୍ଞା।
ଆଚ୍ଛା, ପ୍ରତିବର୍ଷ ଆପଣ ନିଅନ୍ତି ନା ମାମା ନିଅନ୍ତି?
ନା, ମାମା ସବୁ ବର୍ଷ ଆସନ୍ତି ହେରି, କିନ୍ତୁ ଏ ବର୍ଷଟା ମୁଁ ଆସିଛି ନେବାକୁ ଟିକେ ଆଉ।
ଆଚ୍ଛା, ଆପଣ ମ୍ୟାଡ଼ାମ ପାଠ ପଢ଼ୁଛନ୍ତି ବର୍ତ୍ତମାନ, ଆପଣ ଜାଣିବାରେ ସାବିତ୍ରୀ ବ୍ରତ କ'ଣ, କେମିତି ସାବିତ୍ରୀ ବ୍ରତର ଆକ୍ଚୁଆଲି ସଂଜ୍ଞା କ'ଣ?
ହୁଁ ହୁଁ।
ଅବଭିୟସଲି ସାବିତ୍ରୀ ବ୍ରତ କାହା ପାଇଁ କରନ୍ତି? ସ୍ୱାମୀମାନଙ୍କ ପାଇଁ ତ କରନ୍ତି ନା, ଆଉ କାହା ପାଇଁ କରନ୍ତି?
ଆଚ୍ଛା, ଆପଣଙ୍କ ମାମା କେମିତି କ'ଣ ବାପାଙ୍କୁ ପୂଜା କରନ୍ତି?
ବାପାଙ୍କ ଯେମିତି ପୂଜା।
କେମିତି କ'ଣ ମାନେ ପାଦ ଛୁଅନ୍ତି?
ଅବଭିୟସଲି ପାଦ ଅବଭିୟସଲି ଛୁଇଁବେ, ଏଇଟା କହିବା କିଛି ମାନେ କ'ଣ କହିବି, ଯେମିତି ହଉ ପୂଜା କରନ୍ତି, ପାଣି ଟିକେ ତାପରେ ପାଦରୁ ପାଣି ଟିକେ ନେଇକି ସେମାନେ ପିଅନ୍ତି। ସେମିତି କ'ଣ ତାଙ୍କ ଅବଭିୟସଲି ମା ମାନେ ଯାହା କରନ୍ତି ପିଲାମାନେ ସେଇଆ ହିଁ ଶିଖନ୍ତି, ଏଥିରେ କିଛି କହିବାର କି ବି କିଛି ନାହିଁ।
ତାଙ୍କ ନୀତି ଅନୁସରଣ କରିବା ପାଇଁ?
ମା ମାନେ ଯେମିତି ଶିକ୍ଷା ଦେବେ, ମା ମାନେ ଯେମିତି ପୂଜା କରିବେ ବାପାମାନଙ୍କୁ, ଯେମିତି ସଂସ୍କାର ଦେବେ, ସେମିତି ପିଲାମାନେ ସେମିତି କରିବେ ନା। ସେମିତି କହିବାକୁ ଗଲେ ତ ପୂଜାଟା ସବୁବେଳେ ତ ହେଇପାରେନି ନା, କେବଳ ଗୋଟେ ଦିନ ବର୍ଷକେ ଥରଟିଏ ହେଇଯାଏ। ଆଉ ସବୁବେଳେ ତ ସେମିତି ହଉ ରେସପେକ୍ଟ ଯେମିତି ଦେବା କଥା କି ଯା ବର୍ଷକରେ ପାଦ ଛୁଅନ୍ତି।
କିନ୍ତୁ କାଲି ବର୍ଷକରେ ଗୋଟିଏ ଦିନ ପାଦ ଛୁଇଁବେ,
ଆଉ ହଁ, ଏମିତି ଯଦି ନୂଆ ଶାଢ଼ୀ ଫାଢ଼ୀ ପିନ୍ଧନ୍ତି, ମାମା ମୁଣ୍ଡିଆ ମାରନ୍ତି।
ଆକ୍ଚୁଆଲି ବର୍ଷା ତ ହେଉଛି, ଦେଖୁଥିବେ, ସିଏ ବର୍ଷା ବି ଜଣାପଡ଼ୁନି ସାବିତ୍ରୀ ସପିଂରେ, କାରଣ ଫ୍ରୁଟ୍ର ରେଟ୍ ତ ଜାଣିଥିବେ ଆପଣ, ଆକାଶ ଛୁଆଁ ରେଟ୍। ଏ ଯେଉଁ ଫ୍ରୁଟ୍ ମୁଁ ସପ୍ କରିଛି, ଇଏ ହେଉଛି 1500। ସେକେଣ୍ଡ ଥିଙ୍ଗ, ଯାହା ସାବିତ୍ରୀ ଓଷା ତ ଓଡ଼ିଆର ପରମ୍ପରା, ଆଉ ସେକେଣ୍ଡରେ ନିଜର ଯେଉଁଟା ଗୋଟେ କଲଚର୍ ରହିଛି, ତାକୁ ତ ଆମେ ବଜାୟ ରଖିବା। ତା ସହିତ ଯେଉଁ ସ୍ତ୍ରୀମାନଙ୍କର ଗୋଟେ ଏକ୍ସାଇଟେଡ଼ ପର୍ବ ଏଇଟା। ଏବେ ମୁଁ ଏବେ ସପିଂ କରୁଛି, ମିସେସ୍ ବସିଛନ୍ତି ରୁଆଲ କଳା ମନ୍ଦିରରେ। ତ ଜାଣିଥିବେ, ଶାଢ଼ୀର କମି ରେଟ୍ ପଡ଼ିଲେ ସ୍ତ୍ରୀ ଉପରେ ନିଶ୍ଚିତ ରାଗ ଆସିବ, ଆଉ ଫ୍ରୁଟ୍ ବି କମ୍ ପଡ଼ିଲେ ୱାନ୍ ଟାଇପ୍ ଅଫ୍ ଯେଉଁଟା କହନ୍ତି ନିଶ୍ଚିତ।
ମାନେ ଗୋଟିଏ ଦିନ ଆଜି ପୂଜା କରୁଛନ୍ତି ନା ବର୍ଷ ସାରା ପୂଜା କରନ୍ତି?
ଆକ୍ଚୁଆଲି ସେ ମୋତେ ବର୍ଷ ସାରା ବହୁତ ଭଲ ପାଏ, ହେଲା, ବହୁତ।
ବର୍ଷ ସାରା ସମ୍ମାନ କରି ପୂଜା କରନ୍ତି।
ହଁ, କାହିଁକିନା କିଛି ଦେଖାବା ଅଛି, ତା ପାଖରେ ଦେଖାବା କିଛି ନାହିଁ, ଆଉ ସେ ବହୁତ ଭଲ ପାଏ। ସେଥିଲାଗି ମୁଁ ବି ଏକ୍ସାଇଟେଡ଼ କି ତାର ସପିଂଟା ମୁଁ ସେମିତି ବର୍ଷାରେ କରୁଛି।
କେତେ ଟଙ୍କାର ଫଳ ଆପଣ? 500 ଟଙ୍କାର?
ଏଇଟା ନାଇଁ, 1500, 500 ନାହିଁ, 1500 ଟଙ୍କାର ଫଳ ଏଇଟା।
କେତେ? 1500 ଟଙ୍କାର ଫଳ।
ଅବଭିୟସଲି ଏଇଟା 15, କାରଣ ଫ୍ରୁଟ୍ ରେଟ୍ ଆଜି ଆକାଶ ଛୁଆଁ। ଏମିତି ବି ଆପଣ ଦେଖୁ, ଆହୁରି ମୁଁ କଦଳୀ କିଣିନି। ଦେଖନ୍ତୁ, ବର୍ଷରେ ଥରେ ଗୋଟେ ପର୍ବ, ତାକୁ ଯଦି ଆମେ ନିଜ ମାନେ ୱାଇଫ୍କୁ ଆମେ ମାନେ ସେତିକି ରେସପେକ୍ଟ ନ ଦେବା, ଆଉ ଯଦି ସେତିକି ପରଚେସ୍ କରି ତାଙ୍କୁ ସନ୍ତୁଷ୍ଟ ନ କରିବା, ସେ ଘର ଲକ୍ଷ୍ମୀ ନା। ବର୍ଷ ସାରା ସିଏ ଆମ କଥା ବୁଝୁଛନ୍ତି, ଯଦି ଆମେ ତାଙ୍କ କଥା ଦିନେ ନ ବୁଝିବା, ସିଏ ବୁଝିବେ କି?
ଆପଣ ସତ୍ୟବାନ ହିସାବରେ କାଲି ପୂଜା ପାଇବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ସତ୍ୟବାନ ହିସାବରେ ନୁହଁ, ତାର ବୟଫ୍ରେଣ୍ଡ ହିସାବରେ ସବୁଦିନ ମାନେ ମୋତେ।
ଲଭ୍ ମ୍ୟାରେଜ୍ ନା arrange marriage?
Love with arrange, but ମୋତେ ସେ ସତ୍ୟବାନ ମାନେ ସାବିତ୍ରୀ ସତ୍ୟବାନ ତ ଆକ୍ଚୁଆଲି ପୁରାତନ ପରମ୍ପରା। ଆକ୍ଚୁଆଲି ମୁଁ ସେଇଟାକୁ ରେସପେକ୍ଟ ଦିଏ, ବଟ୍ ମୁଁ ତାକୁ ସବୁବେଳେ କହେ କି ତୁ ମୋ ଗର୍ଲଫ୍ରେଣ୍ଡ, ମୁଁ ତୋ ବୟଫ୍ରେଣ୍ଡ, ସେଇଟା ମାନ।
ଓଭରାଲି ତ ମୁଁ ସକାଳୁ ଉଠିକିରି ଘର କାମ ସାରିକିରି ସବୁ ମାନେ ଘରର ଯେତେ କାମ ସାରିକିରି ମନ୍ଦିର ଯାଏ। ମନ୍ଦିରରେ ତ ଏମିତିରେ ପୂଜା ଷ୍ଟାର୍ଟିଂ ହେଉଛି 11:35ରୁ ଅଛି, ତ 11:35ରୁ ଶୁଭ ମୁହୂର୍ତ୍ତ ଅଛି। ତ 11:35ରୁ 3ଟା ଯାକେ ଶୁଭ ମୁହୂର୍ତ୍ତ ଅଛି। ସେଇ ସମୟ ଭିତରେ ମୁଁ ଯାଇ ପୂଜା କରିବି। ତ ଆସିକିନା ମାନେ ଭୋଗ ରାଗ ସବୁ ସମସ୍ତଙ୍କୁ ବାଣ୍ଟି କୁଣ୍ଟି ତାପରେ ସ୍ୱାମୀଙ୍କୁ ପ୍ରଣାମ କରି ତାପରେ ମନ୍ଦିରରେ।
ସ୍ୱାମୀ କି ସତ କହିବେ ମ୍ୟାଡ଼ାମ, କେତେ ବର୍ଷ ବାହାଘର ହେଇଗଲା?
10 ଇୟର୍ସ ହେଲା।
10 ବର୍ଷ।
ଆଜ୍ଞା।
ସ୍ୱାମୀକୁ ସବୁଦିନ ନମସ୍କାର କରନ୍ତି ନା କାଲି ଗୋଟେ ଦିନ ପ୍ରଣାମ କରିବେ?
ନାଇଁ, ସିରିୟସଲି କହିଗଲେ ମୁଁ କାଲି ହିଁ ପ୍ରଣାମ କରିବି।
ଆଗରୁ କେବେ କରନ୍ତିନି?
କରନ୍ତିନି, ବଟ୍ ମୋର ସେତିକି ମାନେ ଥାଏ, ତାଙ୍କ ପ୍ରତି ଶ୍ରଦ୍ଧା ଥାଏ, ଭକ୍ତି ଥାଏ।
କିନ୍ତୁ
ଫଳ ରେଟ୍ ତ ବହୁତ ଅଛି, ଆଉ ବହୁତ ଅଛି, କିନ୍ତୁ କାଲି ସାବିତ୍ରୀ ବ୍ରତ ଲାଗି ତ ନେବାକୁ ପଡ଼ିବ ନା। ଆଉ
ଆଚ୍ଛା, କ'ଣ କେମିତି ମ୍ୟାଡ଼ାମ ସାବିତ୍ରୀ ବ୍ରତ ପାଳନ କରନ୍ତି?
ସେଇଟା ତ ବର୍ଷକୁ ଥରେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ, ବର୍ଷକୁ ଥରେ ପୂଜା କରିବାକୁ ବହୁତ ଆନନ୍ଦ।
କ'ଣ ଠାକୁରଙ୍କୁ ଡାକନ୍ତି କାଲି ସାବିତ୍ରୀ ବ୍ରତରେ?
ଠାକୁରଙ୍କୁ ଏତିକି ଡାକୁ, ପ୍ରାର୍ଥନା କରୁ, ଆମର କେମିତି ସ୍ୱାମୀଙ୍କର ଦେହ ଆମ ଭଲରେ ରହୁ ଆଉ।
ଭଲ ଦେହ ପା ରହୁ।
ହଁ, ଭଲ ଦେହ ପା ରହୁ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ 1 ନମ୍ବର ମାର୍କେଟରେ। ଆସନ୍ତାକାଲି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ଆଜି ଫଳ ମାର୍କେଟରେ ନାହିଁ ନଥିବା ଭିଡ଼, ନାହିଁ ନଥିବା ଉତ୍କଣ୍ଠା ଦେଖିବା ପାଇଁ ମିଳୁଛି। ଫଳ କିଣିବେ, ଆସନ୍ତାକାଲି ନିଜ ସ୍ୱାମୀଙ୍କୁ ପୂଜା କରିବେ, କାରଣ ସାବିତ୍ରୀ ବ୍ରତ ଆମ ପରମ୍ପରାର ଗୋଟେ କଥା କହେ, ଆମ ଐତିହ୍ୟର କଥା କୁହେ, ଆମ ସଂସ୍କୃତିର କଥା କୁହେ। କାହିଁ ଅନାଦି କାଳରୁ ପୌରାଣିକରୁ ଆମେ ବ୍ରତକୁ ପାଳନ କରି ଆସୁଛୁ। ତ ଦର୍ଶକ ବନ୍ଧୁ, କହିବା କଥା ହେଲା ଯେଉଁମାନେ ଆସିଛନ୍ତି, ସାବିତ୍ରୀ ଆସିଛନ୍ତି, ସତ୍ୟବାନ ମାନେ ମଧ୍ୟ ଆସିଛନ୍ତି, ଏବଂ କହିବା କଥା ହେଲା ସାବିତ୍ରୀ ବ୍ରତ ପାଇଁ ଏବେ ଫଳ ମାର୍କେଟରେ ଦର ଆକାଶ ଛୁଆଁ। କୋଉଠି ନା କୋଉଠି ଯେଉଁ ଦର 4 ଦିନ ତଳେ କମ୍ ଥିଲା, ଆଜି ତା 3 ଗୁଣ ଅଧିକ ଅଛି। କାରଣ ଫଳଟିଏ କିଣିବେ ନିଶ୍ଚିତ ଭାବେ ଫଳ ରେଟ୍ ଯାହା ବି ହେଉନା କାହିଁକି, ସାବିତ୍ରୀ ଫଳ କିଣିବେ ତାଙ୍କ ସ୍ୱାମୀକୁ ପୂଜା କରିବା ପାଇଁ। ତ ଦର୍ଶକ ବନ୍ଧୁ, ଦେଖିବାର କଥା ହେଲା ଏ ଫଳ ରେଟ୍ ଏମିତି ବଢ଼ୁଛି ନା କାଲିକି କମୁଛି, ତାହା ଦେଖିବା ପାଇଁ ବାକି ରହିଲା। କାରଣ ବର୍ଷା ଚାଲିଛି, ଫଳ ରେଟ୍ ଏବେ ଆକାଶ ଛୁଆଁ, ପରିବା ମାର୍କେଟରେ ନିଆଁ, ଫଳ ମାର୍କେଟରେ ନିଆଁ। ତଥାପି ସତ୍ୟବାନ ସାବିତ୍ରୀ ଖାତିରି ନ କରି କାଲି ଦିନଟି ପାଇଁ ଫଳ କିଣୁଛନ୍ତି। କାଲି ସତ୍ୟବାନ ପୂଜା ପାଇବେ ନିଜର ସ୍ତ୍ରୀ ସାବିତ୍ରୀଙ୍କ ଠାରୁ, ସେଥିପାଇଁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।